ତମ ଓଠରେ ଥିଲା ଦିନେ ମୋର ନା, ସେ କାଳିଆ ପେଟୁଆର ଚାକିରି ଦେଖି ହେଇଗଲା ପ୍ରେମ ନା। ଆଜି ତମେ କହୁଛ ମତେ ଜାଣୁନା। ଏମିତି ରାପ୍ ଖାଲି ଗାଇବି, ଅଟୋ କଣ୍ଡକ୍ଟର ମା ରାପର ହେଇଯିବି। ହନି ସିଂକୁ ମୁଁ ହିଁ କ୍ରାକ୍ କରିବି। ଓହ ସରି ପରିବା। ମାଧବ, ଏ ମାଧବ।
ଭାଷା କଣ କହୁଛୁ ବେ?
ଆରେ ଭାଷା କହିନି, ମାଧବ କହିଲି, ମାଧବ।
ଇଏ ହଉଛି ମାଧବ, ଟିକେ କାଲାଟା।
ଆଉ ଥରେ ଭାଷା କହିଲୁ ନା? ହଁ, ଏବେ ଠିକ କହିଛୁ ହେଲା। My name is Madhia. ଓ ଫୁଲବାଣୀ, ରାଇକିଆ, ଦାରିଙ୍ଗବାଡି ଅଛି, ଆସ ଆସ ଆସ, ଅଟୋ ଭାଇ ଆସ, ଭୁବନେଶ୍ୱର।
ଆସ ଆସ, ଇଟଲି, ଲଣ୍ଡନ, ଦୁବାଇ ଲାଗିଛି। ଆଉ ସ୍ପେଶାଲ ଅଫର, ଝିଅ ପିଲାମାନଙ୍କ ପାଇଁ 50% ଡିସକାଉଣ୍ଟ ଆମ ଅଟୋରେ। ଆସ, ଆସ। ଓ ଭାଇ, କୁଆଡେ ଯିବେ?
ଓ ମଉସା।
ମଉସା।
କୁଆଡେ?
ଭାଇନା ଯିବେନି? ହ୍ୟାଲୋ ସାଙ୍ଗ, ଏଠି କୋଉ ଅଟୋ ଭଲ ରେ? କଣ ମାଧବ ଅଟୋ? ମାଧବ ଅଟୋ? ଆଁ, ମାଧବ ଅଟୋ କୋଉଠି ମିଳିବ? ଆଚ୍ଛା ଆଚ୍ଛା, ହଉ ହଉ, ହଁ।
ସହରରେ ନୂଆ, କଣ କଲେ ହବ କିଛି ଜାଣିପାରୁନାହିଁ।
ଏ ଭାଇ।
ହଁ।
ଏ ମାଧବ ଅଟୋଟା କୋଉଠି ମିଳିବ?
ଆମ ବସ୍ ଷ୍ଟାଣ୍ଡ ର ପୁରା ଲାଷ୍ଟରେ ଥିବ ୱାନ୍ ପିସ୍ ଅଟୋ ହେଲା, ସେଇଠି।
ଲାଷ୍ଟରେ କଣ ପାଇଁ, ଫାଷ୍ଟରେ କଣ ପାଇଁ ନାହିଁ?
ଯେଉଁମାନେ ସବୁବେଳେ ଲାଷ୍ଟରେ ଥାଆନ୍ତି ନା, ସେମାନେ ବେଷ୍ଟ ଥାଆନ୍ତି, ସେଥିପାଇଁ ଲାଷ୍ଟରେ ଥାଆନ୍ତି।
ଓହୋ, ସେଥିପାଇଁ ମୁଁ ଏକ୍ଜାମରେ ଲାଷ୍ଟ ହଉଛି ଆଉ ତା ମାନେ ମୁଁ ବେଷ୍ଟ।
ୟେସ୍।
ଓ ଭାଇ, ଏଇଟା ମାଧବ ଅଟୋ କି?
ୟେସ୍, ଏଇଟା ହଉଛି ମାଧବ ଅଟୋ। ମାଇସେଲ୍ଫ ଅଟୋ କଣ୍ଡକ୍ଟର। ଘରେ ମତେ ବୋଉ ଡାକେ କାଳୁ। You call me
ଗୋଟେ ଟାଉଟରଟା ହେଲା।
You call me Jack Sparrow.
Bus ଦିବ୍ୟ ତମେ ଥିଲ ନା?
ହଁ, ସବୁ ସେ ପେଟ ପାଇଁ ନାଟ।
ହଁ, ସେ ଯାତ୍ରାଟା ପୁରା ସୁପର ହିଟ୍ ଥିଲା।
ଓ ଭାଇ, କୁଆଡେ ଯିବ? ସେତେବେଳୁ ଆଇକି କିଛି କହୁନ।
ଇଏ କିଏ?
ଇଏ ମାଧବ, ଅଟୋ ମାଲିକ।
ବସ୍ କଣ୍ଡକ୍ଟର ଦେଖିଛି, ଟ୍ରକ୍ ହେଲ୍ପର ଦେଖିଛି, ହେଲେ ଅଟୋ କଣ୍ଡକ୍ଟର କଲେଜ ଛକ ଟିକେ ଛାଡି ଦେଇଛନ୍ତି ମାଧବ ଭାଇ।
ଏ ପିଲା, କଣ ଭାଷା କହୁଛୁ ରେ?
ଭାଷା ତ କହିନି ମୁଁ, ଖାଲି କଲେଜ ଛକ ଯିବି ବୋଲି କହିଲି ମାଧବ ଭାଇ।
ଆରେ ଶଳା, ଆଉ ଥରେ ମୋ ଭାଷା କହୁଛୁ।
ଆରେ ରୁହ ରୁହ, ସେ ଟିକେ କାଲାଟା କମ ଶୁଣେ। ମାଧବ କଲେ ବୁଝେ, କହିଲେ ମାଧବ ବୁଝେ।
କଲେଜ ଛକ ଦେଇଛନ୍ତି ଭାଇ।
ହଁ, ଏବେ ଠିକ କହିଛୁ ହେଲା, ଚାଲ ବସ।
ଭାଇ, ରେପ୍ ଟେ ଶୁଣିବ?
ହଁ, ଶୁଣାଅ।
ଇ, ଉ, ଇଏ। ତୁମ ପରି ଜଣେ ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ରିଲରେ ତାର ସରି କିଏ ଦିନେ ଯାଉଥିଲା କଲେଜ ପଢି, ବାହାରିଲା ସିଏ ଫେଲ ହେଇ। ଆ, ଉଁ, ଇୟ, ଉଁ।
ଲାଇନ ଟା ତୃତୀୟ କ୍ଲାସରେ ପଢିଥିଲି।
ଏ ମୁଁ ଏଇଟା ନିଜେ ମଡିଫାଇ କରିକି ଲେଖିଛି ରେ।
ମୁଁ ଗୋଟେ ରାପଟା ଗାଇବି, ଶୁଣିବ କି ଭାଇ?
Sorry, I have a no ସମୟ।
ଭାଇ, ଗୁଗୁଲ ମ୍ୟାପ ରେ ତ 1 କିଲୋମିଟର ଦେଖାଉଛି, ଇଆଡେ କୁଆଡେ ଯାଉଛ?
ଗୋଟେ କାମ କର, ଗୁଗୁଲ ମ୍ୟାପ ରେ ଏକା ଚାଲି ଚାଲି ପଳାଅ ହେଲା। ଆମ ଉପରେ ପୁରା ବିଶ୍ୱାସ ନାହିଁ। ତମେ ଯୋ ବାବା ଯୋ, ତମେ ଯୋ।
ସରି ଭାଇ, ସରି ସରି। ଭାଇ, ତମ ଅଟୋରେ 50% ଡିସକାଉଣ୍ଟ ଅଛି, ଭଲ ଲାଗିଲା ଜାଣି।
କେବଳ ଝିଅ ପିଲାମାନଙ୍କ ପାଇଁ, ଓନ୍ଲି ଫର ଗର୍ଲ ଗର୍ଲ।
ସିଏ କି ଅଟୋ କଣ୍ଡକ୍ଟର।
ଭାଇ, ମୋର ସୁନା ମୁଣ୍ଡାଟିଏ ଜାଣିଛ ଭାଇ।
ସୁନା ନା ପିତ୍ତଳ? ଭାଇ, 2 ଘଣ୍ଟା ହେଲାଣି, ଏବେ ବି ପହଞ୍ଚିନୁ।
ଗୋଟେ କାମ କର, ତମେ ଅଟୋ ଆସି ଚଲାଅ, ହେଲା?
ଆରେ, ଜାଣିଥିଲେ ତମ ଅଟୋରେ ଆସିଥାନ୍ତି କି? ଯାଉଛି ଚାଲିକି ନହେଲେ।
ହଁ ରେ ପିଲା, ତୁ ଉଡିକି ଯା, ତୋର ତ ପର ଅଛି ଆଉ।
ଲିପସିଂ ବୁଝାରିବାର ଶକ୍ତି ନାହିଁ।
ହଁ, ମୁଁ ଭକୁଆ ହେଲା, ତୋର କଣ ଗଲା?
ଭାଇ, ଯେମିତି ହେଲେ ବି ପହଞ୍ଚେଇ ଦିଅ।
5 ମିନିଟରେ ପହଞ୍ଚିଯିବ।
ବୁଝିଲ ଭାଇ, ଭୁବନେଶ୍ୱରକୁ ମୁଁ 5 ସେକେଣ୍ଡରେ ପହଞ୍ଚେଇ ଦେବି। ଠିକ କହିଲି ନା ଭାଇ?
ଭାଇ, ଗୋଟେ କଥା କହିବି କି?
କହରେ।
ତୁ ଆଉ ବେଶୀ ଗୀତ ଗା ନା ବେ ଆଉ, ହେଲା।
ଏ, ତା କଥା ଛାଡରେ, ତୁ କହ।
ମତେ ଗୋଟେ ଝିଅ କଲ୍ କରୁଛି ଡେଲି।
ଆଉ କଣ ତା ମା ଫୋନ କରିବି ରେ ତତେ?
ଶୁଣ, ମୁଁ ତ ପଢାପଢି କରେ ଭାଇ, ତା ନମ୍ବରଟା ନେଇଯାଅ ତମେ।
ଦିଅ, ମୁଁ ସେବାଟା ଯୋଗେଇ ଦେବି ବିଚାରୀ।
ହେଲେ ଦକ୍ଷିଣା?
ମୋ ଦକ୍ଷିଣାରୁ କାଟିଦେବ।
ହଁ, କେତେ?
500 ଟଙ୍କାରୁ 100 ଟଙ୍କାଟା କାଟିଦିଅ, ଆଉ ଯାହା ବଳକା ଦେଇଦବ ଆଉ।
ଏତେ ପଇସା?
ସୁନା ସୁନା କିଏ ମାଗୁଛି ବେ?
କଣ୍ଟ୍ରୋଲ, କଣ୍ଟ୍ରୋଲ ୟାର, କଣ କରିବି?
ଏତେ ପଇସା ନାହିଁ।
ଉଲା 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 ଉଲା। ସେ ରାସ୍ତାରେ ଗଲେ ଏତେ ଟ୍ରାଫିକ ଯେ ଗୋଟେ ପିମ୍ପୁଡିଟିଏ ସେ ରାସ୍ତାରେ ଯାଇପାରେନି। ତମକୁ ଆମେ କେତେ କଷ୍ଟରେ ଏଠି ଆଣିଛୁ, ତମେ ଜାଣିଛ? ହେଁ, କୁଆଡେ ବୁଲଉଛ, କୁଆଡେ ବୁଲଉଛ କହୁଛ ସେତେବେଳଠୁ।
ହେ ଭାଇ।
ଭାଇ କହନା ରେ, ଟଙ୍କା ଦେଇଦେ, ଛାଡିଦେବି।
ହଉ ଭାଇ, ଛାଡ, ଯିବା ଚାଲ।
ଦେଖୁଛ, ପହଞ୍ଚିଗଲା କେତେ ଆରାମସେ। ପଇସା ତ ଛାଡ଼ିଦେଲୁ ରେ, ଆଉ ଥାଇକି କଣ? ହଉ ଯା।
Your phone ringing. Your phone ringing.
Hello ଜାନୁ, ତମେ ମତେ ପୁରା ଭୁଲି ଗଲଣି।
ଭୁଲିବି ପୁଣି ତମକୁ? ଆଖି ବନ୍ଦ କଲେ ତମେ।
ହଁ ହଉ, ନିଶ୍ୱାସ ଆଉ ବନ୍ଦ କରନି, ମୁଁ ଆଉ ଦେଖା।
ମଜାକ ତମେ ଭଲ କରୁଛ।
ତମେ ଆଜି ଦେଖା କରିବ ମତେ ଯେମିତି ହେଲେ ବି, ହେଲା?
ହଁ, ମୁଁ ଏବେ ବାହାରେ।
ହଉ, ତମେ ଜଲ୍ଦି ଆସ, ହେଲା।
ଭାଇ, ଭାଇ, ଏ ଭାଇ, ଭାଇ, ଏ ଭାଇ, ଅଟୋ କାଇଁ? ଅଟୋ?
ଅଟୋ? ଅଟୋ ତ ମରୁଭୂମିରେ ଅଛି।
ଆରେ, ଯୋଉ ଆମେ କଳା ଅଟୋଟା ଆଣିଥିଲୁ ତମର, ସେ ଅଟୋଟା କାଇଁ?
ଓ, ଆମ ଅଟୋ କିଏ? ଆମ ଅଟୋ ବା ଫାଇନାନ୍ସ ବାଲା ନେଇକି ଗଲେ, ଆଉ ଅଟୋ ଅଛି?
ଫାଇନାନ୍ସ ବାଲା ଆଇକି ନେଇଗଲେ ଅଟୋ, ତେବେ ମୋର ଅବସ୍ଥା କଣ ହବ? ହ୍ୟାଲୋ, ହ୍ୟାଲୋ ଭାଇ।
ହ୍ୟାଲୋ।
ଏ ଅସୁବିଧା ହେଇଯାଇଛି ଟିକେ, ଅର୍ଜେଣ୍ଟ ଅଛି ଭାଇ। ଭାଇ, ଆମର ଅଟୋଟା ଫାଇନାନ୍ସ ବାଲା ଆଇକି ନେଇଗଲା। ତମେ ତ ଜାଣିଛ, ମୋର ଗୋଟେ ବୋଲି ଗାର୍ଲଫ୍ରେଣ୍ଡ, ତାକୁ ଭେଟିବାର ଯିବାର ଥିଲା, କିନ୍ତୁ ଏ କଲର ଷୋଳ ଦେଇଦେଇଛି, କାଲି ଦେଇଥିଲେ ହେଇନଥାନ୍ତା।
ଝିଅ ପିଲା ପାଇଁ ତ ଟେନସନ୍ ନାହିଁ, ପଠେଇ।
ହଉ ଭାଇ, ହେଇଯିବ ତ? Thank you.
Thank you. ଏ କିଛି କଥା ନାହିଁ ରେ, ଝିଅ ପିଲା ପାଇଁ ସବ୍ ଚଲେ।
ହଉ। ଆରେ, ଅଟୋ କୁହା ହେଲା, ଏବେ ଯାଇକି ଭେଟିବାର ଅଛି। ଆମେ ତ କଲା କହି କିଛି ଲାଭ ନାହିଁ।
ଭାଇ, ଏ ଦୁନିଆରେ ନାହିଁ ଭାଇ।
ଆରେ ଶଳା, ତା ନିଶା ଚାଲିଛି ଚାଲିଛି ଏବେ ଯାଏ।
ଭାଇ, ଭାଇ, ଇଏ ତ ମରିଛି, ଆଉ କିଏ ବାନ୍ତି କରୁଛି ଭାଇ?
ମୋ ବେଡରୁମରେ କିଏ ପଶି ଆଉ what AC ହବା।
ଏଇ, ଏଇଟା କଣ ତମ ବେଡରୁମ? ହଁ, ବେଡରୁମ ଭାବୁଛ ଏଇଟା ରାସ୍ତାକୁ?
ମୋର ଚାକର ଦିଟାର ଜବାନ ବେଶୀ ଚାଲୁଛି।
ଚାକର ଭାକୁର।
ଚାକର, ତୁ ଯା ରୁଟି ଆଣୁ, ଭାକୁର ତିଆରି କରିକି ଆଣେ। Good night.
ଉଠ ଉଠ, ଏଇଟା ରାସ୍ତା। ମତେ ଅଧିକ ନିଶା ହେଇଯାଇଛି ଆଉ ତମକୁ।
ରାତି ହେଇଛି ବାବୁ, ଶୋଇବ ଯାଅ, ମୁଁ ବି ଶୋଉଛି।
ଖାଇବାକୁ ଦିଅ କହୁଛି।
ଶଳା, ତତେ ମାରିକି ଜେଲ ଯିବି। ଖାଇବାକୁ ଦଉଛି, ଇଏ ଯେ ରାତି ହେଇଛି। ହଁ।
Don't disturb me. ଅଟୋ ମୋ ବେଡରୁମ ରେ କଣ କରୁଛି? ଛାଡ ଛାଡ।
ଏଟା ରାସ୍ତା, ଉଠ।
2 ମିନିଟ ରୁ କିଛି ପିଇନି ଆଜ୍ଞା।
2 ମିନିଟ, 2 ମିନିଟ ରୁ ତା ଆଗରୁ ବୋଧେ ତମେ ପିଇକି ଏଇଠି ଶୋଇଛ, ଆଉ ପିଇନି କହୁଛ। କେଡେ ନା ବା ହବ ତ ଲୋକଟାରେ ତମେ। ଏ ଚାଲ ଧର ୟାକୁ।
Your phone ringing. Your phone ringing. Big boy.
ହଁ, ହ୍ୟାଲୋ।
ହ୍ୟାଲୋ ନା ହାଲୁଆ, କୋଉଠି ଅଛ ତମେ? ଜଲ୍ଦି ଆସ।
ହଁ, ଆସୁଛି ଆସୁଛି, ହେଲା, ଟିକେ ରୁହ, ଆସୁଛି, ଅପେକ୍ଷା ଟିକେ କର।
Security guard.
ଏ, ୟାକୁ ସାଇଡ ରେ ରଖିଦେ ରେ।
ବାବୁ, ମତେ ଟିକେ ସାହାଯ୍ୟ କର।
କି ସାହାଯ୍ୟ?
ମତେ ଟିକେ କାଉଣ୍ଟର ଗୋଟେ ଛାଡି ଦିଅ, ତମକୁ ଝିଅ ମିଳିବ, ଦି ଜଣଙ୍କୁ ମିଳିବ।
ଭଲ ମଦ ମିଳିବ, ମୋର ଦିଟା ଯାହା ବଲକା ତମର।
ଆବେ କାଲା, ମଦ ନୁହଁ, ଝିଅ ଝିଅ। ଚାଲ।
ମୋର BMW, ମୋର BMW AC ଲଗା ଚାକର। ମୋର ସାଙ୍ଗ କିଏ ଜାଣିଛ?
ତମର ସାଙ୍ଗ ଯିଏ ପ୍ଲାଷ୍ଟିକ ଗୋଟଉଥିବ, ସିଏ ଏକା ତମର ସାଙ୍ଗ ହେଇଥିବ, ହେଲା।
ଅମ୍ବାନୀ।
ମୁକେଶ ଅମ୍ବାନୀ। ଅଧିକ ନିଶା ଚଢିଛି ବୋଧେ, ହେଁ?
ଚୁପ୍।
ଗୁପଚୁପ ମୋ ଗାର୍ଲଫ୍ରେଣ୍ଡ କୁ ବହୁତ ପସନ୍ଦ।
ତମେ ଟିକେ ବନ୍ଦ କର। ସାଙ୍ଗ ଅମ୍ବାନୀର ସାଙ୍ଗ ସିଏ, ତାର ସାଙ୍ଗ ସିଏ, ତା ସାଙ୍ଗର ସାଙ୍ଗର ସାଙ୍ଗ, ସାଙ୍ଗ ଭିତରେ ଆଉ ଗୋଟେ ସାଙ୍ଗର ସାଙ୍ଗ, ତା ସାଙ୍ଗର ସାଙ୍ଗ ହଉଛି ମୁଁ, ମୁକେଶ ଅମ୍ବାନୀର ସାଙ୍ଗ।
ମୋଦିର ସାଙ୍ଗ।
ହଁ, ହେଇଥିବ। ହଁ, ଏବେ ମୋର ଆଉ ଆମ୍ବାନୀର ସେ ସମ୍ପର୍କ ନାହିଁ।
ତମେ ଧୀରେ ବସ ଭାଇ, ହେଲା, ମୋ ମୁଣ୍ଡ ଆଇଲାଠୁ ଖାଉଛ।
ଆଉ ଗୋଟେ କଥା ପଚାରିବି କି, ଏ ଅଟୋରେ ତିନିଟା ଚକା କଣ ପାଇଁ? ଆନ୍ସର ମି।
ଓଟରୁ ଅଟୋ ଶବ୍ଦଟି ଆସିଛି। ଯେତେବେଳେ ଅଟୋ ତିଆରି କରୁଥିଲେ, ସେତେବେଳେ ଚାରୋଟି ଚକା ଥିଲା। କଣ ହେଲା ନା, ତା ପିଲା ଗୋଟେ ଚକା ନେଲା ଖେଳିବା ପାଇଁ, ଆଉ ରହିଲା ତିନିଟା। ସେଥିପାଇଁ ଅଟୋରେ ତିନିଟା ଚକା ହେଲା, ପଛପଟେ ଦିଟା, ଆଗ ପଟେ ଗୋଟେ। ବୁଝିଲ?
Good answer, good feeling, better feeling, nice nice answer. ଏ ଭାଇ, ମଦ କାଉଣ୍ଟର ପହଞ୍ଚିଲା କିରେ?
ଆରେ ଭାଇ, ଦେଖୁଛ କେଡେ ବଡ କାଉଣ୍ଟର? ତମେ ଯାଅ ଭାଇ, ଆମର ଟାଇମ ନାହିଁ।
ହଁ।
ଚାଲ ଚାଲ ଭାଇ।
ଭାଇ, ଏଇଠି ଭାଉଜ ଭାଇ।
ଶଳା, ଭାଉଜ ମା ସମାନ, ସାଇଡରେ ରହିବ, ହେଲା।
ଗଛ ତଳେ ରହିବି ନା?
ଭାଇ, ତୁ ଧୀରେ ରହ ରେ, ହେଲା।
ଅଟୋ ରଖେ।
ଶଳା, ମତେ ମରିବୁ ନା କଣ? ଅଟୋ କୋଉଠି ରଖୁଛୁ ଆଣିକି? ହାଏ ହାଏ।
ମୁଁ କୋଉଠି ଅଛି?
ତମେ ଏଠି ଅଛ।
ଆଉ ଅଟୋ କୋଉଠି ଅଛି?
ଆଗରେ।
ତମେ ଯାହା ହେଲା, ମୋର ଯିବାର ନାହିଁ।
କାଲି ମୋର ବାହାଘର, ତମେ ଆସିବ, ତମେ ନ ଆସିଲେ ମତେ ଭାରି ବାଧିବ।
ଟାଇମ କେତେ ହେଲାଣି? ମୁଁ କେତେବେଳେ ଅପେକ୍ଷା କରୁଛି।
କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, କେତେ ଆଉ ଆଖିରୁ ମୋର।
ଶଳା, ଧୀରେ ରହ।
ଓହୋ, ତା ଭଉଣୀକୁ ସେଟ୍ କରୁଛ ନାଇଁ କି? ଶଳା ଭଉଣୀ ଏକାଠି।
ରାଗିଲେ ଶଳା ଶବ୍ଦଟି ବାହାରି ଯାଏ, ଅଭ୍ୟାସ ହାବିଟ ହେଇଗଲାଣି ଏଇଟା।
ପଛକୁ କଣ ଅନଉଛ? ମୁଁ କଣ ପଛରେ ଅଛି କି?
ନାଇଁ, ତମ ଆଗରେ ହିଁ ଅଛି। ତମକୁ ଗଲାବେଳେ ମୋମୋସ୍ କିଣିଦେବି, ହେଲା?
ଏମିତି କଥା କି? ଆଗ କହିବାର ଥିଲା ନା, ବେକାର ମୁଁ ଏତେ କଥା କହିଦେଲି।
ହଉ, ଚାଲ ଯିବା। ଜାଣିଛ, ତମେ ମୋ ସ୍ୱପ୍ନରେ ଆସି ସବୁ ଟଙ୍କା ଖର୍ଚ୍ଚ କରିଦଉଛ।
ସତରେ କଣ ହବ ଭାବ?
କାଙ୍ଗାଳ ହେବି ଆଉ କଣ।
କଣ କହିଲ?
ଖର୍ଚ୍ଚ ତ କରିବାକୁ ପଡିବ, ଏତେ ସୁନ୍ଦର ଯୋଉ ଗାର୍ଲଫ୍ରେଣ୍ଡ ପାଇଛି।
ଚାଲ, ଏଇ ମନ୍ଦିରକୁ ଯାଇ କଥା।
ହଉ, ଠିକ ଅଛି। ଜାଣିଛ, ମୁଁ ଆମ ପିଲାମାନଙ୍କ ପାଇଁ ସ୍କୁଲରେ ଫିସ୍ ଜମା କରି ସାରିଲିଣି।
ଓହୋ, ସୋ ସୁଇଟ୍।
ପୁଅ ହେବ ଯଦି ତା ନାଁ ଦେବି ଅଟୋ, ଯଦି ଦୁଇଟା ପୁଅ ହେଲେ ତା ନାଁ ଦେବି ଟ୍ରାକ୍ଟର ଆଉ।
ସେ କଥା ଛାଡ, ଯଦି ଆମ ଘରେ ପଚାରିବ ପୁଅ କଣ କରୁଛି ତାହେଲେ?
ତମେ ଗର୍ବରେ କହିବ ତମ ଜୁଆଇଁ ଜଣେ ଅଟୋ କଣ୍ଡକ୍ଟର।
ଆମ ଘରେ କଣ କହିବେ ଜାଣିଛ?
କଣ କହିବେ?
ଘରେ କଣ କହିବେ ଜାଣିଛ? ପିଲାଙ୍କୁ ବସ୍ କଣ୍ଡକ୍ଟର କରିଦିଅ ବୋଲି।
ଆଜି ମୁଁ ଅଟୋ କଣ୍ଡକ୍ଟର ହେଇଥିଲି କହିକି ସିନା ତମକୁ ପାଇଛି, ନହେଲେ କଣ ତମକୁ ପାଇଥାନ୍ତି କି?
ହଁ, ଜାଣିଛି। ହେଲେ ତମେ ଗୋଟେ କାମ କରୁନ, ତମେ ଗୋଟେ ଅଟୋ କିଣୁନ।
ତମେ କହିବ ଯଦି କିଣିନେବି ମୁଁ ଅଟୋ। ତମେ ହେବ ଡ୍ରାଇଭର, ମୁଁ ହେବି ତମ କଣ୍ଡକ୍ଟର। ଆମ ପିଲାମାନେ କରୁଥିବେ ଖାଲି ସଫାସଫି, କିଏ ଟାୟାର ପୋଛୁଥିବ, କିଏ କୋଉଟା ପୋଛୁଥିବ ଆଉ।
ହେଲେ ତମେ ବାହାଘର ବେଳେ କୋଉଠି ଆସିବ?
ବାହାଘର ବେଳେ ମୁଁ ଆସିବି ଅଟୋରେ, ମୋ ପଛରେ ଥିବ ଆହୁରି 100ଟା ଅଟୋ।
ଅଟୋ ନା ଚୋପା, ତମେ ଗୋଟେ କାରରେ ଆସିବ।
ଗୋଟେ କାମ କରୁନ, ମୋ ଶ୍ୱଶୁର କହି ହେଲିକପ୍ଟରଟା ପଠେଇଦେବ।
ହଁ, ଟଙ୍କାଟା ତମେ ଦେଇଦବ ଆଉ।
ମଜା କରନି, ହେଲା?
ଆରମ୍ଭ କିଏ କରିଥିଲା? ହଉ ଛାଡ, ମୁଁ ଏବେ ଯାଉଛି। ମୋ ଛଡା ଆଉ କୋଉ ଝିଅକୁ ଅନେଇବନି, ହେଲା?
ଅନେଇବିନି, ତମ ରାଣ, ମୁଁ ଆଉ କୋଉ ଝିଅକୁ ଅନେଇବିନି। ଯାଉନୁ। ଦେଖୁଛ, ତାର ମୋର କେତେ ଭଲ ପାଇବା। ତାର ମୋର ମଝିରେ କିଏ ଆଉ ଆସିପାରିବେନି, କିଏ ବି ନୁହଁ। ଚା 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 ଚା, ଷ୍ଟାର୍ଟ କର। ଚାରେ ଏ ଏ, ଟିକେ ରହ ରେ, ମୁଁ ଠେଲୁଛି, ହେଲା? ଫଟା ମୋର ଭାଗ୍ୟ କପାଳେ କାଳିଆ। କୁଆଡେ ଯିବେ?
ମାର୍କେଟ ଯାଇଥାନ୍ତି, ଟିକେ ରୁହ, ମୋ ସାନ ଭାଇ ଆସୁଛି।
ହଉ, ଠିକ ଅଛି, ସେ ଯାଇ ବସିଥାଅ।
ତମେ କୁଆଡେ ଯାଉଛ?
ମୁଁ କୁଆଡେ ଯାଉନି। ମୁଁ ହେଲି ଆକ୍ଚୁଆଲି ଅଟୋ କଣ୍ଡକ୍ଟର।
ଅଟୋ conductor?
ହଁ, ମୁଁ ହଉଛି ଅଟୋ କଣ୍ଡକ୍ଟର। ଥରେ ବାବାଟେ କହିଥିଲେ, ତୁମେ ଯଦି ଅଟୋ କଣ୍ଡକ୍ଟରଟେ ହବ, ତୁମକୁ ଗୋଟେ ସୁନ୍ଦର କନ୍ୟାଟେ ମିଳିବ।
ତମର କଣ ଏଯାଏ ଜିଏଫ ନାହାନ୍ତି?
ଆମର ସବୁ ଅଛି, ସାବୁନ, ତେଲ, ବ୍ରଶ, 50 ଟଙ୍କିଆ ସାମ୍ପୁ ଆଉ।
କଣ କହୁଛି ଇଏ?
ଆକ୍ଚୁଆଲି ଇଏ ନାଇଁ କି କାଲାଟା କମ ଶୁଣେ, ଅଟୋ ଡ୍ରାଇଭରଟା ତ ଇଏ।
କହିଲାନି ଯେ ଗାର୍ଲଫ୍ରେଣ୍ଡ ଅଛି କି ନାଇଁ କହିକି।
ହଉ ଛାଡ଼, ମୁଁ ଏବେ ଯାଉଛି। ମୋ ଛଡ଼ା ଆଉ କୋଉ ଝିଅକୁ
ନାଇଁ, ମୋର ଗୋଟେ ବି ଗାର୍ଲଫ୍ରେଣ୍ଡ ନାହିଁ।
ଆଉ ନହେଲେ 10ଟା କରିବ କି ଗାର୍ଲଫ୍ରେଣ୍ଡ?
ସେମିତି ହିଁ। ଆରେ ନାଇଁ, ମୋର କିଏ ବି ନାହାନ୍ତି।
ହଉ ଚାଲ, ଲେଟ୍ ହବ ମୋର।
ହଉ, ଠିକ ଅଛି, ଆଉ ଯିବା। ହେଇ! ତମେ କଣ ଫାଙ୍କା ଅଛ କି?
ମାନେ?
ମାନେ ତମେ କଣ ସିଙ୍ଗଲ ଅଛ କି?
ହଁ, ମୋ ଭାଗ୍ୟ। ହଉ ଠିକ ଅଛି, ରଖିଦିଅ।
ହଁ, ହଉ, ରଖିଦଉଛୁ।
ହେଲେ କେତେ ହେଲା ଭାଇ?
ଅଭଦ୍ର ପରୀକ୍ଷା କଣ ହଉଛି ବେ? ତୋର ମନେ ଆସୁ ନାହିଁ? ଏଇଟା କଣ ବେ? ହାଁ, କଣ ଏଇଟା?
ଆରେ ମୁଁ କହିଲି 10 ଟଙ୍କା, 10 ଟଙ୍କା, ବୁଝା ପଡୁନି?
ହଉ ନିଅ।
ଆରେ ଝିଅ ପିଲାମାନଙ୍କ ପାଇଁ 50% ଡିସକାଉଣ୍ଟ ଅଛି ଆମ ଅଟୋରେ।
କେତେ ଭଲ। ହଉ, 5 ଟଙ୍କା ନିଅ।
ଆରେ ଥାଉ, ଗଲାବେଳେ 5 ଟଙ୍କିଆ ଲକ୍ଷ୍ମୀ ବସରେ ପଳେଇବା, ଆଉ ଏତେ ଆଉ କାହିଁ କଷ୍ଟ କରିବ ଦେଇକି।
ହଉ ଠିକ ଅଛି, ତମ ନମ୍ବରଟା ଦେଇଥାଅ, କାମ ପଡ଼ିଲେ ଫୋନ କରିବି।
ହଁ, ହଉ, ମୋ ନମ୍ବର 7978908279। ହଉ।
ହାଏ ଦିଦି।